ଅପେକ୍ଷାର ଅନ୍ତ ଘଟିଲା, ଦୀପାବଳି ଆସି ପହଞ୍ଚିଗଲା। କାଲି ତ ମୁଁ ଭିଡ଼ିଓ ବନେଇ ଦେଇଥିଲି, କେତେ ଦୀପ ଆଣିଥିଲି। ଦେଖନ୍ତୁ, ଦୋକାନରେ ସେଠି ଭିଡ଼ିଓ ବନେଇଥିଲି ଆମ ଭିଏସ୍ଏସ୍ ନଗରରେ। ଆମ ଘରେ ମହଳା ପିଣ୍ଡ ପାଇଁ ପୁରା ଲୋକ ଫୁଲ୍। ଆଜି ଖାଇବା ପିଇବାରେ ଘର ପୁରା ହସ ଖୁସିରେ ଫାଟୁଛି। ଇଏ ହେଲା ମୋ ମାମି, ମାଇଁଙ୍କ ଝିଅର ଝିଅ ଆସିଛନ୍ତି। ମାଇଁ ଧରିଛନ୍ତି ଏଠି ମୋ ଭଉଣୀର ପୁଅକୁ। ଆପଣମାନେ ମୋ ପରିବାରରେ କିଏ କିଏ ଅଛନ୍ତି? ଏଠି ମୋ ଭାଇ ବସିଛି, ଏଠି ମୋ ସାନ ଭଉଣୀ, ଆପଣମାନେ ତ ଜାଣିଛନ୍ତି। ଏଠି ମୋ ସାନ ମଝିଆ ଭଉଣୀ। ତାପରେ ଏଠି ଚାଲିଛି ଆମର, ଦେଖନ୍ତୁ, ମିକ୍ସ ଏଠି ଗୋଟେ ହେଇଛି। ତାପରେ କ୍ଷୀରି ମମି କରିଛନ୍ତି। ବହୁତ ସାରା ଆଇଟମ୍ ଆଜି ହେଇଛି। ଭାତ ବି ବାସୁମତୀ ଚାଉଳରେ ଆଜି ଭାତ ହେଇଛି। ଏଠି ସାଲାଡ଼ କଟା ହେଇସାରିଲାଣି। ମୁଁ ନଥିଲି, ଆସି ପହଞ୍ଚିଲା ବେଳକୁ ଘରେ ପୁରା ହାଉସଫୁଲ୍। ଇଏ ହେଲା ମୋ ଭଉଣୀର ଝିଅ, ଆପଣମାନେ ଜାଣିଛନ୍ତି। ଇଏ ହେଲା ମୋ ସାନ ଭଉଣୀ। ଆମର ପରିବାରଟି ବହୁତ ବଡ଼। ସେ ଲଡ଼ୁ ଖାଉଛି, ହାତରେ ଦେଇଦେଉଛି, କହୁଛି ଭିଡ଼ିଓ ବନାଉଛୁ। ତାପରେ ଏଠି ମୋ ଭଉଣୀ ଝିଅ କ୍ଷୀରି ନେଇକି ଆସିଲା ଖାଇବା ପାଇଁ। ମୁଁ କହିଲି, କ୍ଷୀରିଟା କେମିତି ଟେଷ୍ଟ ହେଇଛି? ତାକୁ ବହୁତ ଭୋକ ଲାଗିଲାଣି, ଯେହେତୁ 4ଟା ବାଜିଗଲାଣି। ମହଳା ପିଣ୍ଡ ଦିଆହେବ, ସେଥିପାଇଁ ଆମେ କେହି ଖାଇନଥିଲୁ। ପିଣ୍ଡ ଦିଆ ସାରିଲା ପରେ ଖାଇବୁ। ସମସ୍ତେ ତ ଜାଣିଛନ୍ତି ମହଳା ପିଣ୍ଡ କେମିତି ଦିଆ ହୁଏ। ତାପରେ କ୍ଷୀରି ଖାଉଥିଲା। ଏଠି ମୋ ମାମୁଁଙ୍କ ଝିଅ ଆଉ ମୋ ସାନ ଭଉଣୀ ଯେଉଁ ତନୁ ପତଳି, ଆପଣ ମାନେ ତ ଜାଣିଛନ୍ତି। ଏ ମାମୁଁଙ୍କ ଝିଅ ଏଠି ଆସିକି ବସିକି ଖାଉଛି ମିଠା, କହୁଛି ଲିଜା ଦି, ବଢ଼ିଆ ଲାଗୁଛି। ତାପରେ ଏଠି ଆମେ ସାଙ୍ଗ ହେଇକି ବସିଗଲୁ। ଲାଷ୍ଟକୁ ଆମେ ଯେଉଁମାନେ ଥିଲୁ ଖାଇବା ପାଇଁ, ମୋ ମଝିଆ ଭଉଣୀ, ମୁଁ ଆଉ ମୋ ଭଉଣୀ ଜୋଇଁ ଆଉ ମୋ ମମି ଆସିକି ବାଢ଼ିଦେଲେ ମିକ୍ସ ଭାତ, ଡାଲି, ଖଟା, କ୍ଷୀରି ସବୁ। ଆଜି ପୁରା ଘରେ ପୁରା ଲୋକ ଫୁଲ୍। ଘରେ ଲୋକ ଥିଲେ ନା ବହୁତ ଖୁସି ଲାଗେ ଖାଇବା ପାଇଁ। ଆସିଗଲେ ଆମର ମୋ ଭଉଣୀ ଜୋଇଁ ଖାଇବା ପାଇଁ। ଦିଦି କହିଲେ, ଦିଦି ଖାଇବା, ଏବେ ଭୋକ ଲାଗିଲାଣି ପ୍ରବଳ, ଆଉ ଭିଡ଼ିଓ କରନି। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ଭିଡ଼ିଓ ଆଉ କରିବାନି, ଖାଇଦେବା। ବହୁତ ଭଲ ଲାଗେ ଆକ୍ଚୁଆଲି ଦିୱାଲି। ଆଜି ତ ଦିୱାଲି। ମୁଁ ଦିୱାଲିରେ ଆକ୍ଚୁଆଲି ଭିଡ଼ିଓଟା କରିନି, ଏଇଟା ତା ପୂର୍ବ ଦିନର ମହଳା ପିଣ୍ଡ। ଯେଉଁମାନେ ଆପଣ ଜାଣିଥିବେ, ଆଜି ବି ଦିଆହେବ ଆମର ମହଳା ପିଣ୍ଡରେ। ଆଜି ଲାଷ୍ଟ ଆକ୍ଚୁଆଲି ଦିୱାଲିର। ତାପରେ ଏଠି ମାଇଁ ଆଣିକି ସାଲାଡ଼ ଦେଲେ। ଏଠି ମୋ ସାନ ଭଉଣୀ ଆସିଲା, କହିଲେ, ହେଇଲୋ, ଭିଡ଼ିଓ ବନଉଛି। ମୋ ସାନ ଭଉଣୀ ତ ଜାଣିଥିବେ ଆପଣମାନେ। ଏଠି ଆମର ଯେଉଁଠି ରୋଷେଇ ହୁଏ ଦେଇ ପିଣ୍ଡି, ସେଠି ତ ଜାଣିଛନ୍ତି ଆପଣ, ଭାତ, ଡାଲି, ତରକାରୀ ଆଗେ ସେଠି ଦିଆ ହୁଏ, ତାପରେ ଆମର ହୁଏ। ତାପରେ ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ଦେଇଥିଲି। ତାପରେ ସନ୍ଧ୍ୟାବେଳେ ମୁଁ ମାର୍କେଟ ଚାଲିଥିଲି, ମୋ ଭଉଣୀ ଗାଡ଼ି ଚଲାଉଥିଲା, ମୁଁ ଟିକେ ଭିଡ଼ିଓ ବନେଇଦେଲି। ମାର୍କେଟରେ ତ ଲିଚୁ ଲାଇଟ୍ ସହିତ ଆମର ବାଣ ତ ଏଥର ବ୍ୟାନ୍ ହେଇଛି। ଝରଝରି, ଧପଧପି ଆଉ ଦୀପ ବହୁତ ସାରା ବିକ୍ରି ହେଉଥିଲା। ମୁଁ ସବୁ ଭିଡ଼ିଓ ବନେଇ ବନେଇ ଗଲି। ତାପରେ କ'ଣ କେମିତି ଆଣିଛି ଆଉ କେମିତି ଦିୱାଲି ସେଲିବ୍ରେସନ୍ କରିବି, ସେଟା ତ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଦେବି। ଆମ ଘର ପାଖରେ ଟ୍ରେନ୍ ଯାଉଛି, ବହୁତ ସାଉଣ୍ଡ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ।